କଟକ ସହରର ବ୍ୟବସାୟ ହଜାର ବର୍ଷର ପୁରାତନ କଟକ ସହରର ବ୍ୟବସାୟ ପେଣ୍ଠସ୍ଥଳୀ ଭାବରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ଯାଇ ଏସଜିବିଏଲ୍ ଗ୍ରୁପ୍ ସହରର ବ୍ୟବସାୟରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଇ ଗ୍ରୁପ୍ ପକ୍ଷରୁ ମର୍କତ ନଗରସ୍ଥିତ ଅଶ୍ୱିନୀ ଟ୍ରମା କେୟାର ନିକଟରେ 2.5 ଲକ୍ଷ ବର୍ଗଫୁଟ ପରିମିତ ଜାଗାରେ ରାଜ୍ୟର ସର୍ବବୃହତ ଏସଜିବିଏଲ ମେଗା ମାର୍ଟ ନାମରେ ଗ୍ରାହକମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି, ଯେଉଁ ବିଲ୍ଡିଂରେ 600ରୁ ଉର୍ଦ୍ଧ୍ୱ ଦୋକାନ ଘର ଥିବାବେଳେ ବର୍ତ୍ତମାନ ସୁଦ୍ଧା 70% ଦୋକାନ ଘର ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ପଞ୍ଜୀକୃତ ହୋଇସାରିଲାଣି। ଏଥିସହିତ ଏଠାରେ ଆମୋଦ ପ୍ରମୋଦର ବ୍ୟବସ୍ଥା ମଧ୍ୟ ରଖିଛି। ଏହି ମେଗାମାର୍ଟରେ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବା ବେଳେ 12,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହୋଇଛି। ଏହି ମେଗାମାର୍ଟ ଆରମ୍ଭ ହେବା ପୂର୍ବରୁ ଆଜିଠାରୁ ତଥା 3 ଦିନ ଧରି ବାସ୍ତୁ ପୂଜା ଓ ଅଷ୍ଟପ୍ରହରୀ ସହିତ ନାମଯଜ୍ଞର ଆୟୋଜନ କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କଟକ ସହରର ସମସ୍ତ ମଠ, ମନ୍ଦିର ତଥା ହିନ୍ଦୁ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ନିର୍ଦ୍ଦେଶକ ଶଙ୍କର ଗୁପ୍ତା, ଅନିଲ ଗୁପ୍ତା, ନିଖଲ ଗୁପ୍ତା, ଉଷାରାଣୀ ତ୍ରିପାଠୀ ଏବଂ ସଞ୍ଜୀବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ।
ଚାହୁଁଥିଲେ ଏଠି କରିବା ପାଇଁ। ସରକାରରୁ ବି ବହୁତ ଚେଷ୍ଟା କରୁଥିଲେ କି ସିଡିଏରେ ଗୋଟେ ଜାଗା ସେମାନେ ଦେବେ। ଏଇଟା ଆମେ ଲୋକଙ୍କ ରିକ୍ୱାରମେଣ୍ଟ ଦେଖିକି ଏ ମଲ୍ଟା ତିଆରି କରିଛୁ, ଗୋଟେ ଉଚିତ ଦରରେ ଆଉ ସବୁ ଲୋକ ଏଠି ପାଇପାରିବେ, ସେଇଥିପାଇଁ ଏଠି ଦୋକାନ କରାଯାଇଛି।
ମିନିମମ୍ କ'ଣ ରହିଛି? ଆପଣ ସାଧାରଣ ଭାବୁଛନ୍ତି କଟକ ସହର ଭିଡ଼ ଜାଗା ଅଛି, ଲୋକ ଏଠି ଆସିବେ?
ଏଠି ପୁରା ଫାୟାରର ଆରେଞ୍ଜମେଣ୍ଟ ସବୁ ଠିକ୍ ହେଇଛି और ବହୁତ ପାର୍କିଂ ଅଛି। ଆମପଲ୍ ପାର୍କିଂ ଏଠି ଆମେ କରିଛୁ। କେତେ ବି ଭିଡ଼ ହେଲେ ଏଠି ସମ୍ଭାଳି ପାରିବେ। ଯେଉଁ ଆମର କଟକର ବେସିକ୍ ପ୍ରୋବ୍ଲେମ୍ ହେଉଛି ପାର୍କିଂର, ସେଠି ଏଠି ନାହିଁ। ଆମର ଡବଲ ବେସମେଣ୍ଟ ଅଛି ଏଠି। ଆମ 300 ଗାଡ଼ି ଆଉ 1200 ମୋଟର ସାଇକେଲ ଏଠି ରହିପାରିବ, ସେ ଆମେ ବ୍ୟବସ୍ଥା କରିଛୁ।
କେତେଟା ଦୋକାନ
ଆଁ?
7th ଆଉ 8 ମେରେ କ'ଣ ପ୍ରୋଗ୍ରାମ ଅଛି?
କ'ଣ?
7th ଆଉ 8 ମେରେ?
ହଁ, ଆମର 7 ତାରିଖ ଆଜି ସଞ୍ଜବେଳେ ଠୁ ଆରମ୍ଭ ହେବ। କାଲି ଅଷ୍ଟପ୍ରହରୀ ସକାଳେ 6ଟା ବେଳୁ ପରଦିନ 6ଟା ବେଳେ ଯାଏଁ ଅଛି। ଫେର ନଗର ପରିକ୍ରମା ଅଛି। ଆମେ ଚାହୁଁଛୁ ପୁରା ଯେଉଁ ଅଷ୍ଟପ୍ରହରୀର ଇଏ ଗୋଟେ ଆୟୋଜନ କରିଲୁ, ସାରା ଓଡ଼ିଶାର ମଣ୍ଡଳୀକୁ ଡାକିଲୁ। ଏଠି କଟକରେ 200 225 ମନ୍ଦିର ବାଲା ଯେତେ ନନା ଅଛନ୍ତି, ତାଙ୍କୁ ବି ସମୟ ଆମେ ନିମନ୍ତ୍ରଣ କରିଛନ୍ତି। ସେ ବି ସବୁ ଆସିବେ। କଟକବାସୀକୁ ସମସ୍ତଙ୍କୁ ଯେତେ ଜଣାଶୁଣା ଅଛନ୍ତି।
ସ୍ପେଶାଲିଟି କ'ଣ ଅଛି? କାହିଁକି କଟକ ଲୋକ ଏଠି ଆସିବେ?
କଟକ ଲୋକ ଆଜ୍ଞା ଆସିବେ। ଓଡ଼ିଶାର ମଣ୍ଡି ହେଲା କଟକ। ସାରା ଓଡ଼ିଶାର ଲୋକ ଏଠୁ ଜିନିଷ ନେଇକି ଯାଉଛନ୍ତି। ଆମର କପଡ଼ା ହଉ, ମେଡ଼ିସିନ ହଉ, ଯାହା ବି ହଉ, ଅନ୍ୟାନ୍ୟ ଜିନିଷ, ବିଜନେସ୍ ମଣ୍ଡି କଟକ ହେଲା। ତ କଟକ ପାଇଁ ଲୋକମାନେ ଆସିବା ଯିବା ସବୁ ଜିନିଷ ପ୍ରୋବ୍ଲେମ୍ ଥିଲା। ଏଠି ଆମର ବହୁତ ଜାଗା ଅଛି ଆଉ ବହୁତ ବଡ଼ ବଡ଼ ଯେତେ କମ୍ପାନୀ ମାନେ ନିଜେ ବି ନେଇଛନ୍ତି, ଆମର ଯେଠି ଏଠିକାର ଲୋକ ବି ନେଇଛନ୍ତି, ସେ ସବୁ ଏଠି ଜାଗା କରିଛନ୍ତି, ଦୋକାନ କରିଛନ୍ତି। ଆଉ ଯେ ଲୋକମାନେ ଆସିଲେ ଏଠି ଆମେ ସବୁ ବ୍ୟବସ୍ଥା, ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିଛୁ, ଟ୍ରାନ୍ସପୋର୍ଟ।
ଅଫିସିଆଲି କେବେଠୁ ଉଦ୍ଘାଟନ ହେବ, କେବେଠୁ ଫଙ୍କସନ୍?
ଏଇଟା ଆଜ୍ଞା ଆମର କାମ ସରିଗଲାଣି ସବୁ। ଲୋକମାନେ କୋଭିଡ଼ ପାଇଁ ଲୋକ ଡରିକି ଅଛନ୍ତି। ଲୋକମାନଙ୍କ ମନରେ କିଛି ଭୟ ବି ଅଛି, ଆଉ ଥରେ କୋଭିଡ଼ ଆସିଗଲେ କାଳେ ଆଉ ଥରେ ବନ୍ଦ ହେଇଯିବ। ଆଉ ମଲ୍ ଗୁଡ଼ା ସରକାର ଆଗେ ବନ୍ଦ କରିଦେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଦୋକାନରୁ। ତ ସେସବୁ ଭାବି ଚିନ୍ତି କରୁଛନ୍ତି। ଆମେ ଭାବୁଛୁ କି ଗଣେଶ ପୂଜାରୁ ପୂଜା ଭିତରେ ଏଇଟା ପୁରା ଫଙ୍କସନିଂ ହେଇକି ସବୁ ଲୋକ ଦୋକାନ ଖୋଲିଦେବେ। ଲୋକ କେତେ ଫର୍ଣ୍ଣିଚର ବନେଇବା ଆରମ୍ଭ କରିଦେଲେଣି, ମେଡ଼ିସିନ ବାଲା ତାଙ୍କର ଲାଇସେନ୍ସ ଆପ୍ଲାଇ କରିଦେଲେଣି କେତେ ଲୋକ। ଆଉ ସବୁ ଲୋକ ଏଠି ପୂଜା ଯାଏଁ ଏଇଟା ସବୁ ପୁରା ସବୁ ଲୋକ ଆସିଯିବେ ବୋଲିକି ଆମର ଧାରଣା ଏଇଟା।
ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ, ଇନଡାଇରେକ୍ଟ?
ଆଜ୍ଞା, 10,000ରୁ 12,000 ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇବେ। ଗୋଟେ ଗୋଟେ ସଂସ୍ଥାକୁ ବହୁତ ଲୋକ କାମ କରୁଛନ୍ତି। ଆପଣଙ୍କ କେତେ ଏଠି ରହୁଛନ୍ତି, କେତେ ଗୋଡାଉନରୁ ରହୁଛନ୍ତି, ସବୁ ଜାଗାରେ ରହୁଛନ୍ତି। ଏଠି ଏତେ ଲୋକ, ଆମର 600 ଦୋକାନ ଅଛି, 600 ଦୋକାନ ପିଛେ।